ନ୍ୟୁଜିଲାଣ୍ଡ ଆଗରେ 107 ରନ୍ର ବିଜୟ ଲକ୍ଷ୍ୟ ରଖିଲା ଭାରତ। ବେଙ୍ଗାଲୁରୁରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ଆଜି ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ନ୍ୟୁଜିଲାଣ୍ଡ ଦ୍ୱିତୀୟ ଇନିଂସ ବ୍ୟାଟିଂ ଆରମ୍ଭ କରିଛି। ଟମ୍ ଲାଥମ୍ ଏବଂ ଡିଭନ୍ କନଭେ କ୍ରିଜ୍ରେ ଉପସ୍ଥିତ ଅଛନ୍ତି। ତେବେ ଦଳ ମାତ୍ର 4 ବଲ୍ ଖେଳିଥିବା ବେଳେ ବର୍ଷା ଏବଂ ଖରାପ ଆଲୋକ କାରଣରୁ ଏଠି ଆଉ ଖେଳ ସମ୍ଭବ ହୋଇପାରିନଥିଲା। ଏହା ପୂର୍ବରୁ ଭାରତର ଦ୍ୱିତୀୟ ଇନିଂସ 462 ରନ୍ରେ ଶେଷ ହୋଇଥିଲା। ଗତକାଲି ଅସମାପ୍ତ 3 ୱିକେଟ୍ରେ 231 ରନ୍ରୁ ଭାରତ ଆଜି ଖେଳ ଆରମ୍ଭ କରିଥିଲା। ଗତକାଲି 125 ରନ୍ ପଛରେ ଥିବା ଘରୋଇ ଦଳ ଆଜି 7 ୱିକେଟ୍ ବିନିମୟରେ କେବଳ 231 ରନ୍ ଯୋଗାଡ଼ କରିପାରିଥିଲା। ଗତକାଲି 70 ରନ୍ କରି ଖେଳୁଥିବା ସରଫରାଜ ଖାନ ଆଜି 150 ରନ୍ କରି ଟିମ୍ ସାଉଦିଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଏହାବାଦ ରିଷଭ ପନ୍ତ 99 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଭାରତର ପ୍ରଥମ ଇନିଂସ ସ୍କୋର 46 ରନ୍ର ଜବାବରେ ନ୍ୟୁଜିଲାଣ୍ଡ 402 ରନ୍ କରି 356 ରନ୍ର ପ୍ରଥମ ଇନିଂସ ଅଗ୍ରଣୀ ହାସଲ କରିଥିଲା।